ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଜଣେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସରକାରୀ ବାବୁ। ପୂର୍ବତନ ଚିଫ୍ ଇଞ୍ଜିନିୟର ଯିଏ ରହିଛନ୍ତି, ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ସିଭିଲ୍ ଡିପାର୍ଟମେଣ୍ଟର ଯିଏ ତାରାପ୍ରସାଦ ମିଶ୍ର ରହିଛନ୍ତି, ତାଙ୍କ ଘରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆପଣଙ୍କୁ ଏଇ ଗାଡ଼ିର ନମ୍ବର ଦେଖାଇବା ପାଇଁ ଚାହିଁବି କି 4300 ଯେଉଁ ବାବୁଙ୍କର ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ିର ଆନୁମାନିକ ମୂଲ୍ୟ ରହିଛି ଅନ୍ ରୋଡ଼ 70 ଲକ୍ଷ, ବା ଯଦି ଆପଣ ଏଇ ଗାଡ଼ିକୁ ପରଚେଜ୍ କରିବେ ଏହା ପାଖାପାଖି ଆପଣଙ୍କୁ 1 କୋଟି ଟଙ୍କାର ମୂଲ୍ୟ ଯାହା ଆପଣଙ୍କୁ ଦେଇ ଏଇ ଗାଡ଼ି କିଣିବା ପାଇଁ ପଡ଼ିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ପୂର୍ବତନ ଚିଫ୍ ଇଞ୍ଜିନିୟର ଯିଏ ତାରାପ୍ରସାଦ ମିଶ୍ର ରହିଛନ୍ତି, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗକୁ କେନ୍ଦ୍ର କରି ଆଜି ସକାଳୁ ହିଁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। କେବଳ ଏଇ ନୟାପଲ୍ଲୀର ଥିବା ଅର୍ପଣ ଆପାର୍ଟମେଣ୍ଟର 103 ନମ୍ବର ଫ୍ଲାଟ୍ରେ ସେ ଯେଉଁଭଳି ଭାବରେ ରହୁଛନ୍ତି ଏବଂ ସେଠି ବିଭିନ୍ନ ଦିଗକୁ ନେଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ଏଇ ଜାଗାରେ ହିଁ ଏଇ ଗୋଟିଏ ଗାଡ଼ି ଏବଂ ଗୋଟିଏ କିଆର ଯେଉଁ ଲକ୍ଜରୀ କାର୍ ରହିଛି, ସେଇ ଲକ୍ଜରୀ ଗାଡ଼ି ମଧ୍ୟ ଏଠି ଠାବ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଯନ୍ତ୍ରୀ ବାବୁ ରିଟାୟାରମେଣ୍ଟ ନେଇସାରିଛନ୍ତି ଏବଂ ରିଟାୟାରମେଣ୍ଟ ପରେ ଏତେ ଟଙ୍କା କେଉଁଠୁ ଆସିଲା ଏବଂ ବିଭିନ୍ନ ଯେଉଁ ଅଭିଯୋଗ ରହିଛି, ସେଇ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଗୋଟିଏ ସ୍ଥାନ ନୁହେଁ, ଭୁବନେଶ୍ୱର, କଟକ ଏବଂ ଜଟଣୀରେ ମଧ୍ୟ ଏମିତି ଅନେକ ଉପାନ୍ତ ଅଞ୍ଚଳରେ ଅନେକ ଗୁଡ଼ିଏ ଜାଗାକୁ ମଧ୍ୟ ଠାବ କରାଯାଇଛି। ତେବେ ଏଇ ଗାଡ଼ି ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ଯଦି ଜଣେ ଏଇ ଗାଡ଼ି ପରଚେଜ୍ କରୁଛି ତାହେଲେ ଆନୁମାନିକ ମୂଲ୍ୟ ପ୍ରାୟ ପାଖାପାଖି 1 କୋଟି ପାଖାପାଖି ଟଙ୍କା ଲାଗିବ ଏବଂ 1 କୋଟି ଟଙ୍କା ଜଣେ ସରକାରୀ ବାବୁଙ୍କ ପାଖକୁ କେଉଁଭଳି ଆସିଲା ତାକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ କରାଯାଉଛି। ଏବଂ କେବଳ ଭୁବନେଶ୍ୱର କଥା ନୁହେଁ, ଭୁବନେଶ୍ୱରର 3-4ଟି ଅଞ୍ଚଳରେ ଯେଉଁଭଳି ଭାବରେ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା, ଏମିତି ଅନେକ ବିଳାସପୂର୍ଣ୍ଣ ଗାଡ଼ି ସହିତ ବାବୁଙ୍କର ଜୋତା ଏବଂ ପରଫ୍ୟୁମ୍ର କଲେକ୍ସନ୍ ମଧ୍ୟ ରହିଥିଲା, ଯାହାକୁ ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଟିମ୍ରେ ଯେଉଁ ଅଧିକାରୀମାନେ ଆସିଛନ୍ତି ରେଡ୍ କରିବା ପାଇଁ। ଏବଂ ଏଇ ଗାଡ଼ିର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କି ଯେଉଁଭଳି ଭାବରେ ଏଇ ଗାଡ଼ି ରହିଛି, ବାବୁଙ୍କର ବିଳାସପୂର୍ଣ୍ଣ ଜୀବନ ଜିଇବାରେ ଯେଉଁ ସଉକ ରହିଥିଲା ସେ ସବୁକୁ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଠୁଳ ବାବୁ କରିଥିଲେ, ନିଜ ସମ୍ପତ୍ତିକୁ ବଢ଼ାଉଥିଲେ ଏବଂ ରିଟାୟାରମେଣ୍ଟ ପରେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କେଉଁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆସିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମିତି ଅନେକ ସ୍ଥାନ 9ରୁ 10ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା କଥା କୁହନ୍ତୁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ କଥା କୁହନ୍ତୁ, କଟକ କଥା କୁହନ୍ତୁ, ତାଙ୍କର ଯେଉଁ ଜାଗାରେ ତାଙ୍କର କାର୍ଯ୍ୟାଳୟ ରହିଥିଲା ସେ ଜାଗାକୁ ମଧ୍ୟ ତନ୍ନ ତନ୍ନ କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଖୋଜାଖୋଜି କରୁଛି କି ତାଙ୍କ ନାଁରେ ଆଉ କ'ଣ ଅଭିଯୋଗ ରହିଛି, ସେ କେଉଁ ଟଙ୍କା କେଉଁ ବାବଦକୁ ଆଣିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ପରିମାଣର ଯେହେତୁ ଟଙ୍କା ଠାବ କରାଗଲାଣି, ଏତେ ପରିମାଣର ଯେଉଁ ଲକ୍ଜରୀ ତାଙ୍କର ଠାବ କରାଗଲାଣି ଏବଂ ଏତେ ପରିମାଣର ସୁନା ଟଙ୍କା ଏଗୁଡ଼ିକୁ ସବୁ ଠାବ କରାଯାଇଛି, ତେବେ ସନ୍ଦେହ ଯେଉଁଭଳି ଭାବରେ ଅଭିଯୋଗକୁ ଆଧାର କରି ଯେଉଁ ସନ୍ଦେହ ଉପୁଜିଥିଲା ଭିଜିଲାନ୍ସ ଟିମ୍ର, ତାହା ଧୀରେ ଧୀରେ ତଦନ୍ତରେ ପରିଣତ ହୋଇଛି। ଏବଂ ତଦନ୍ତ ପରେ ଜଣାପଡ଼ିବ କି ବାବୁ ଯେଉଁ ରହିଛନ୍ତି ନିଜ ଚାକିରି କାଳ ଭିତରେ କେଉଁ କେଉଁ ଆଧାରରେ ଟଙ୍କା ରୋଜଗାର କରିଛନ୍ତି, କାହା କାହାଠାରୁ ଟଙ୍କା ନେଇଛନ୍ତି ଏବଂ ଆୟଠାରୁ ଏତେ ପରିମାଣର ଟଙ୍କା ତାଙ୍କ ପାଖରେ ଆସିଲା କେଉଁଠୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।